ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କର୍କଟ ରାଶି ସମ୍ପର୍କରେ ଜାଣିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ହେଲେ ସବୁ ରାଶି ବିଷୟରେ କିଛି ତତ୍ତ୍ୱ ଆମେ ଜାଣୁଛେ, କିଛି ଗୁପ୍ତ କଥା, କିଛି ଚରିତ୍ର ଆଉ କିଛି ପ୍ରକୃତି, ଏ ବିଷୟରେ ଆଲୋଚନା ଆମର ଚାଲିଛି। ସେଇ କ୍ରମରେ ଆମେ ଆଜି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଆଗରୁ ଦେଇଛି। ଆପଣମାନେ ଯଦି ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି, ପୁରୁଣା ଦର୍ଶକ ମୋର ଅଛନ୍ତି, ତାହେଲେ ନିଶ୍ଚିତ କର୍କଟ ରାଶି ବିଷୟରେ ଆପଣ ବହୁତ କିଛି ଜାଣିଥିବେ, ବହୁତ କିଛି ଦେଖିଥିବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର, ସେମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ କର୍କଟ ରାଶିର ବ୍ୟକ୍ତିମାନେ ଯଦି ଆପଣ, ତାହେଲେ ଆପଣ ଯଦି କର୍କଟ ରାଶିର ବିଷୟରେ ଶୁଭ ରଙ୍ଗ କ'ଣ ଜାଣିବାକୁ ଚାହୁଁଛନ୍ତି, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, ଆପଣ କେଉଁ ବୟସରେ ଭାଗ୍ୟ ଉଦୟ କରିବେ, ଆଉ କେଉଁ ଦିଗରେ ଧନର ପଇସା ପତ୍ର ରଖିଲେ ଆପଣଙ୍କର ଧନର ସମସ୍ୟା ଦୂର ହେବ, ଆଉ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ଏ ଜନ୍ମରେ ଆପଣଙ୍କର କର୍କଟ ରାଶି ହେଇଛି, ଆଉ ଆପଣ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହ କର୍କଟ ରାଶିର ବ୍ୟକ୍ତିମାନଙ୍କର ଚରିତ୍ର ବ୍ୟବହାର କ'ଣ, ସେମାନଙ୍କର ଏମିତି କ'ଣ ଗୁପ୍ତ କଥା ଅଛି ଯେଉଁଟାକି ସେମାନେ କାହାକୁ ବି କହିନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ତା ସହିତ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ ସବୁବେଳେ ଦିଆଯାଉଛି। ପ୍ରତି ମାସରେ ମାସିକ ରାଶିଫଳ ଦିଆଯାଉଛି। ଶନି ବକ୍ରି ଜୁଲାଇ 13 ତାରିଖରୁ ହେଲେ, ତେଣୁ ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ତା ସହିତ ଆପଣଙ୍କୁ ଯଦି କିଛି କର୍କଟ ରାଶି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଶତ୍ରୁ କିଏ, ଆପଣଙ୍କର ମିତ୍ର କିଏ, ଏମିତି ବହୁତ ବିଷୟରେ ମୁଁ ଭିଡ଼ିଓ ଦେଇଛି। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ପ୍ରଥମେ ଆମେ ଜାଣିବା କର୍କଟ ରାଶି ବିଷୟରେ ଆମେ ଆଉ କ'ଣ କିଛି ଜାଣିପାରିବା। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ଜାଣିଛନ୍ତି ଜଳତତ୍ତ୍ୱର ଗ୍ରହ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଗ୍ରହ ହେଉଛି ଚନ୍ଦ୍ର। ଆଉ ଚନ୍ଦ୍ରଙ୍କୁ ଯିଏକି ମନର କାରକ, ମାତାଙ୍କ ସହିତ ମଧ୍ୟ ତୁଳନା କରାଯାଇଛି। ଆଉ ଜାତକର ଚତୁର୍ଥ ଘର ହେଉଛି କର୍କଟ ରାଶିର। ତେଣୁ ଏଠି ଆମର ଆରାମଦାୟକ ସୁଖ ସୁବିଧା ଘର, ଆମର ମେଣ୍ଟାଲ ପିସ୍ର ଘର ଏଠୁ ଜଣାପଡ଼େ। ତେଣୁ ୟାଙ୍କ ବିଷୟରେ ଯଦି ଆମେ ଜାଣିବା, ତାହେଲେ ୟାଙ୍କ କଥା ଆମେ ଜାଣିବା, ଏ ବ୍ୟକ୍ତି ଯେଉଁମାନଙ୍କ ସାଥିରେ ଆଟାଚ୍ ରହିଯିବେ, ଯେଉଁମାନଙ୍କ ସାଥିରେ ଚିପକିକି ଥରେ ରହିଯିବେ, ଏମାନେ ତାକୁ କେବେ ବି ଛାଡ଼ନ୍ତିନି। ସବୁବେଳେ ତାଙ୍କ ସଙ୍ଗେ ଆଟାଚ୍ ହେଇକି ରହିଥିବେ, ତାଙ୍କୁ କେବେ ଛାଡ଼ିବାକୁ ବି ଦେବେନି। ଏମାନେ ପୁରା ସେଲଫଲେସ୍ ଥାନ୍ତି। ନିସ୍ୱାର୍ଥପର ଭାବେ ଅନ୍ୟର ସେବା କରିବା କି ଅନ୍ୟକୁ ଭଲ ପାଇବା ଦେବା, ସ୍ନେହ କରିବା, ପ୍ରେମ କରିବା ଏମାନଙ୍କ ପାଖରେ ବେଶୀ ଦେଖାଯାଏ। କାରଣ ଏମାନେ ମଦର ସ୍ୱଭାବର ହେଇଥାନ୍ତି। ଅର୍ଥାତ୍ ଯେମିତି ମୁଁ କହିଲି, କର୍କଟ ରାଶି ହେଉଛି ଚନ୍ଦ୍ରଙ୍କର ରାଶି। ଚନ୍ଦ୍ର ହେଉଛନ୍ତି ମା, ମନର କାରକ, ମାତୃତ୍ୱର କାରକ ହେଉଛନ୍ତି ଚନ୍ଦ୍ର। ତେଣୁ ଯେହେତୁ ମାଆଙ୍କର କାରକ ରହୁଛି, ମାଆଙ୍କର କିଛିଟା ସ୍ୱଭାବ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଏ। ତେଣୁ ଇଏ ହେଉଛି ମଦର ସ୍ୱଭାବର ଇଏ ରାଶି। ମା ଯେମିତି ନିଜ ଛୁଆ ପାଇଁ ପୁରା ସେଲଫଲେସ୍ ହେଇକିରି କାମ କରିଥାଏ, ଯେମିତି ପୁରା ନିଜର ପିଲା ପାଇଁ କ'ଣ ଦରକାର, କେତେବେଳେ କ'ଣ ଖାଇବ, କେତେବେଳେ କ'ଣ ପିନ୍ଧିବ, କେଉଁ କାମ କଲେ ମୋ ପିଲାକୁ ସମସ୍ତେ ଭଲ କହିବେ ବା କେଉଁ ବାଟରେ ଗଲେ ପିଲା ଆଗକୁ ଯିବ, ଏସବୁ ଜିନିଷ ମା ଯେମିତି କରିଥାଏ, ସେମିତି କର୍କଟ ରାଶିର ବ୍ୟକ୍ତିମାନେ ଯାହା ସାଥିରେ ଥରେ ଆଟାଚ୍ ହେଇଯାଆନ୍ତି, ସେମାନଙ୍କୁ ସେମାନେ ମା ଭଳି ସ୍ନେହ କରନ୍ତି। ନିଜ ପଟରୁ ଯେମିତି ମା ଯେତେ ସେଲଫଲେସ୍ ହେଇକି ଛୁଆମାନଙ୍କ ପାଇଁ କାମ କରେ, ସେ ସେତିକି ସେଲଫଲେସ୍ ହେଇଯାଆନ୍ତି। ସେ ହେଇପାରେ ସେ ଆପଣଙ୍କର ବାପା ବି ହେଇପାରନ୍ତି, ସେ ଆପଣଙ୍କର ମା ବି ହେଇପାରନ୍ତି, ସେ ଆପଣଙ୍କର ପୁଅ ଝିଅ ବି ହେଇପାରନ୍ତି, ସେ ଆପଣଙ୍କର ସାଙ୍ଗସାଥି ବି ହେଇପାରନ୍ତି। ଆପଣଙ୍କଠୁ ସାନ ବୟସରେ ହେଲେ ମଧ୍ୟ ସେ ଆପଣଙ୍କୁ ମଦର ତୁଲ୍ୟ ସ୍ନେହ ପ୍ରେମ ଦେବେ। ଆଉ ଗୋଟେ କଥା ହେଉଛି, ନିଜ ପିଲା ଆଗରେ ସେମାନେ କାହାକୁ ବି ଚାହାନ୍ତି ନାହିଁ। ଯେମିତି ମାଆଙ୍କର ସ୍ୱଭାବ କ'ଣ, ନିଜ ପିଲାଠାରୁ ସୁନ୍ଦର ଆଉ କେହି ନୁହଁ, ନିଜ ପିଲାଠୁ ଭଲ ଆଉ କେହି ନୁହଁ। ନିଜ ପିଲା ଯେମିତି ନିଜକୁ ଭଲ, ନିଜକୁ ପରିବାରକୁ ପ୍ରିୟ, ନିଜକୁ ପ୍ରିୟ, ଏମାନେ ଅନ୍ୟମାନଙ୍କ ତୁଳନାରେ ସେମିତି ନିଜ ପାଇଁ ଦେଖିଥାନ୍ତି। ବା ନିଜ ଯଦି ଆପଣମାନଙ୍କର କେହି ସାଙ୍ଗ ଅଛନ୍ତି, ଯଦି ବେଷ୍ଟ ଫ୍ରେଣ୍ଡ କିଏ ଅଛନ୍ତି, କିମ୍ବା ଆପଣଙ୍କର ବାପା କି ଆପଣଙ୍କର ପୁଅ ଝିଅ ହେଇଥିବେ, ତାହେଲେ ଆପଣଙ୍କ ପାଖରେ, ସେମାନଙ୍କ ପାଖରେ ବିଶେଷତଃ ଏଇ ଗୁଣ ଦେଖାଯାଏ। ଏମାନେ ପୁରା ପରିବାର ପ୍ରିୟ ହେଇଥାନ୍ତି, ପରିବାରକୁ ଏମାନେ ବହୁତ ଭଲ ପାଆନ୍ତି। ଆଉ କର୍କଟ ରାଶି ପୁରା କ୍ଲିନ୍ ୱାଟରକୁ ବୁଝାଏ। ଆମେ ଯଦି କର୍କଟ ରାଶି କଥା କହିବା, ଜଳତତ୍ତ୍ୱ ରାଶି ତିନିଟା ରାଶି ରହିଛି। କର୍କଟ ରାଶି ଗୋଟେ, ବିଛା ରାଶି ଗୋଟେ ଆଉ ମୀନ ରାଶି ଗୋଟେ। କର୍କଟ ରାଶିକୁ ଆମେ କ୍ଲିନ୍ ୱାଟର କହିବା, ଯେଉଁଟାକି ନଈର ପାଣି। ଆଉ ବିଛା ରାଶିକୁ ଆମେ କହିବା ଯେମିତି ନାଳ ପାଣି, ଖରାପ ଯେଉଁଟା ନାଳିର ପାଣି, ଏଇସବୁ ଜିନିଷକୁ କାଦୁଅ ପାଣି ଏଇଟାକୁ କହନ୍ତି, ବିଛା ରାଶିର ପାଣିଟାକୁ କହନ୍ତି, ଆଉ ମୀନ ରାଶିର ପାଣିଟାକୁ କହନ୍ତି ସମୁଦ୍ର ପାଣି। ଏଇ ତିନୋଟି ରାଶି ଭିତରେ କର୍କଟ ରାଶିର ରହୁଛି କ୍ଲିନ୍ ପାଣି। କ୍ଲିନ୍ ୱାଟରକୁ ଅର୍ଥାତ୍ ପରିଷ୍କାର ମନ। ଏମାନଙ୍କ ମନ ଭିତରେ ଯଦି ଥରେ ଅପରିଷ୍କାର ରହିଲା, ଥରେ ଯଦି ଏମାନେ ଡିପ୍ରେସ୍ ହେଲେ, ତାହେଲେ ଏମାନଙ୍କୁ ବୁଝେଇବା ବହୁତ କଷ୍ଟକର ହେଇପଡ଼େ। ଯଦି ଏମାନେ ନେଗେଟିଭ୍ କଥା ଥରେ ଭାବି ନିଅନ୍ତି, ୟାଙ୍କୁ ନେଗେଟିଭ୍ କଥା ତାଙ୍କ ମୁଣ୍ଡରୁ ବାହାର କରିବାକୁ ବହୁତ ସମୟ ମଧ୍ୟ ଲାଗେ। ଆଉ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଖରାପ ଥିବ ଆଉ ସେ କର୍କଟ ରାଶି ଥିବ, ତାହେଲେ ଏମାନଙ୍କର ଡିପ୍ରେସନ୍ ସ୍ୱଭାବ ଆସିବ ଆଉ ଆଞ୍ଜାଇଟି ପ୍ରୋବ୍ଲେମ୍ ଆସିବ। ବାରମ୍ବାର ଗୋଟେ କଥା ବାରମ୍ବାର କହିଲେ ମଧ୍ୟ ଏମାନେ ଭୁଲି ଯାଉଥିବେ, ଏମିତି ଜିନିଷ ଏମାନଙ୍କର ଦେଖାଯାଏ। ତେଣୁ ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଖରାପ ରହିଛି, ତାହେଲେ ବେଶୀ ଅଶୁଭ ଫଳ ଏମାନେ ପାଆନ୍ତି। ଆଉ ଚନ୍ଦ୍ର ଯେମିତି ହେଉଛନ୍ତି ମାଆଙ୍କ କାରକ, ମନର କାରକ, ସେମିତି ଆଉ ଗୋଟିଏ ଜିନିଷ ହେଉଛି ଚନ୍ଦ୍ରଙ୍କର ଇମୋସନ୍। ବହୁତ ବହୁତ ଏମାନଙ୍କର ଇମୋସନ୍ ଥାଏ, ବହୁତ ଇମୋସନାଲ୍ ଥାଆନ୍ତି। ଛୋଟ ଛୋଟ କଥାରେ ଏମାନେ କାନ୍ଦି ପକାଇବା, ଆଖିରୁ ଲୁହ ଝରିବା, କାହା କଥାକୁ ଅଭିମାନ କରିବା, ଏସବୁ ଜିନିଷ ଏମାନଙ୍କ ପାଖରେ ବେଶୀ ଥାଏ। ଏମାନେ ଆଉ ଗୋଟେ ବଦଗୁଣର ଅଧିକାରୀ ଥାଆନ୍ତି, ନିଜ ପିଲାଙ୍କ ସ୍ୱାଧୀନତାରେ ବହୁତ ହସ୍ତକ୍ଷେପ କରନ୍ତି। କାହିଁକିନା ନିଜେ ଯେତେବେଳେ ଗୋଟେ ମାତୃତ୍ୱର ରାଶି, ଏମାନେ ଯେତେବେଳେ ନିଜେ ମାଆର ରୂପ ଏମାନଙ୍କ ପାଖରେ ଦେଖାଯାଏ, ତେଣୁ ଏମାନେ ସବୁ ସପକ୍ଷରେ ସବୁବେଳେ ଏମାନେ ନିଜେ ପିଲାକୁ, ଯେତେ ପିଲା ବଡ଼ ହେଲେ ମଧ୍ୟ ଏମାନେ ପିଲାକୁ ସବୁବେଳେ ପିଲା ହିଁ ଭାବନ୍ତି। ତେଣୁ ପିଲାମାନଙ୍କର ସ୍ୱାଧୀନତାରେ ଏମାନେ ବହୁତ ହସ୍ତକ୍ଷେପ କରନ୍ତି। ସେଥିପାଇଁ କର୍କଟ ରାଶିର ବ୍ୟକ୍ତିମାନେ ନିଜ ପିଲାଙ୍କ ତରଫରୁ ମଧ୍ୟ ବହୁତ କଷ୍ଟ ପାଇଥାନ୍ତି। ଆଉ ଏମାନଙ୍କ ପିଲାମାନେ ଯେତେ ବଡ଼ ହୁଅନ୍ତି, ସେମାନେ ଯେ ମା ବାପାଙ୍କ ଠାରୁ ଗ୍ୟାପ୍ ରଖିବାକୁ ଚେଷ୍ଟା କରନ୍ତି। କାହିଁକି ନା ମା ବାପାଙ୍କ ଠାରୁ ଗ୍ୟାପ୍ ଏଇଥିପାଇଁ ରଖନ୍ତି, କାହିଁକିନା ମା ସବୁବେଳେ ଏମାନଙ୍କର ଲାଇଫ୍ରେ କିଛି ନା କିଛି ତାଙ୍କର ହସ୍ତକ୍ଷେପ ରହିଥାଏ। ଆଉ ସେମାନେ ଭାବନ୍ତି ଯେ ନିଜ ପିଲା ଯେହେତୁ ସେ ମୋ ପିଲା, ମାନେ କେତେବେଳେ ଠିକ୍ କରୁଛି, କେତେବେଳେ ଭୁଲ କରୁଛି, ପିଲା ଯେମିତି ପ୍ରତି ମୁହୂର୍ତ୍ତରେ ଭୁଲ ଠିକ୍ କ'ଣ ଜାଣିପାରେନି, ମା ତାକୁ ବାରମ୍ବାର କହୁଥାଏ, ସେଇଟା ସେ ସବୁବେଳେ ଭାବନ୍ତି ଯେ ମୋ ପିଲା କେଉଁଟା ଠିକ୍ କରୁଛି, କେଉଁଟା ଭୁଲ କରୁଛି, ସେଇଟା ମୁଁ ମୋଠୁ ବେଶୀ ଭଲ ତା ପାଇଁ କେହି କହିବେନି। ଏମିତି ଭାବି ସେମାନେ ବେଶୀ ହସ୍ତକ୍ଷେପ କରନ୍ତି। ଆଉ ଏଥିପାଇଁ ପିଲାମାନେ ବହୁତ ଇରିଟେଟ୍ ବି ହୁଅନ୍ତି, ଆଉ ସେଥିପାଇଁ କିଛି ଗ୍ୟାପ୍ ମଧ୍ୟ ସେମାନଙ୍କ ଭିତରେ ରହନ୍ତି। ଆଉ ଗୋଟେ କଥା ହେଉଛି, ଏମାନେ ଓଭର ଥିଙ୍କିଙ୍ଗ ବହୁତ କରନ୍ତି। ଛୋଟ ଛୋଟ କଥା ଯଦି ଏମାନଙ୍କ ଜୀବନରେ ଘଟିଲା, ତାହେଲେ ଛୋଟ କଥାକୁ ନେଇ ଏମାନେ ବହୁତ ଗୁଡ଼ିଏ ତା ଦେହରୁ ଶିରା କାଢ଼ି ବହୁତ ଜିନିଷକୁ ଯେଉଁଟା ହେଇନଥିବ, କେବେ ହେବାର ବି ଚାନ୍ସେସ୍ ନଥିବ, ଏମାନେ ନିଜ ମାଇଣ୍ଡରେ ଏତେ ଓଭର ଥିଙ୍କିଙ୍ଗ କରନ୍ତି ଯେ ଓଭର ଥିଙ୍କିଙ୍ଗ କରି ନେଗେଟିଭ୍ ଜିନିଷକୁ ବେଶୀ ଆଟ୍ରାକ୍ଟ ଏମାନେ କରନ୍ତି। ଆଉ ଯଦି ଆପଣଙ୍କ ଜାତକରେ କର୍କଟ ରାଶିରେ ଯଦି ଶନି ରହିଛନ୍ତି, ତାହେଲେ ଆପଣଙ୍କୁ ସେ ବାରମ୍ବାର ଖରାପ ଏକ୍ସପିରିଏନ୍ସ ଗୁଡ଼ିଏ ଦେବେ। ଖରାପ ଏକ୍ସପିରିଏନ୍ସ କ'ଣ? ଶନି ହେଉଛନ୍ତି କର୍ମର କାରକ, ତେଣୁ ଆପଣଙ୍କୁ କର୍ମରେ ବହୁତ ବାଧା ଦେବେ। ଆଉ ବୃଦ୍ଧାବସ୍ଥାର କାରକ, ରୋଗର କାରକ, ଆଉ ଯେତେ ପ୍ରକାର ରୋଗ ଅଛି ଆପଣଙ୍କୁ ରୋଗ ବହୁତ ଦେବେ, ବହୁତ ପ୍ରକାର ଆଞ୍ଜାଇଟି ଦେବେ, ଡିପ୍ରେସନ୍ ମନୋଭାବ ଦେବେ, ମନ ସବୁବେଳେ ଭାରାକ୍ରାନ୍ତ କରେଇବେ। ଏସବୁ ଜିନିଷ ଶନି ବହୁତ ଦିଅନ୍ତି। ଖରାପ ଏକ୍ସପିରିଏନ୍ସ ଜୀବନରେ ବହୁତ ବାରମ୍ବାର ବିଭିନ୍ନ ପ୍ରକାର ଘଟଣା ଘଟି ଆପଣଙ୍କୁ ବାରମ୍ବାର ଖରାପ ଏକ୍ସପିରିଏନ୍ସ ଗୁଡ଼ିଏ କରାନ୍ତି, ବାରମ୍ବାର ଲେସନ୍ ଶିଖେଇଥାନ୍ତି ଆପଣଙ୍କୁ। ଆଉ ଏମାନଙ୍କର ଗିଭିଂ ନେଚର୍ ବହୁତ ଭଲ ଥାଏ। ଏମାନେ ଅନ୍ୟକୁ ଦେବା, ଦାନ ଦେବାରେ ବି ବହୁତ ବିଶ୍ୱାସ କରନ୍ତି। ଯାହା ବି ରହିଲା ଅନ୍ୟମାନଙ୍କୁ ଦେଇଦେବାରେ ଏମାନେ ବିଶ୍ୱାସ କରନ୍ତି। ଆଉ ଗିଭିଂ ନେଚର୍ ଏତେ ରହିଥାଏ ଯେ ଏମାନଙ୍କ ପାଖରେ ବେଳେବେଳେ ସେଇଟା ବହୁତ ସମସ୍ୟା ମଧ୍ୟ ଏମାନଙ୍କୁ କରେ। ଆଉ କର୍କଟ ରାଶିର ମୁଖ୍ୟ ଗୋଟେ ଜିନିଷ ହେଉଛି ଏମାନଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହେ। 2 ଦିନ 4 ଦିନ ଭଲ ଥିବ, ଆଉ 2-4 ଦିନ ଖରାପ ରହିବ। ଆଉ ମୁଡ଼୍ ବି ଏମାନଙ୍କର ବାରମ୍ବାର ବଦଳୁଥାଏ। ସକାଳେ ଗୋଟେ ମୁଡ଼୍ ରହିବ ଯଦି, ଦ୍ୱିପହରେ ଗୋଟେ ମୁଡ଼୍, ରାତିରେ ଗୋଟେ ମୁଡ଼୍। ଏମାନେ ଆପଣ ତାଙ୍କୁ ବିଶ୍ୱାସ କରିପାରିବେନି, ଗୋଟେ ଦିନ ସେ ଗୋଟେ ମୁଡ଼୍ରେ ରହିପାରନ୍ତି ନାହିଁ। ତେଣୁ ଏଇଟା ବି ସେମାନଙ୍କ ପକ୍ଷରେ ବହୁତ ଜିନିଷ ଦେଖାଯାଇଥାଏ। ଆଉ ଯଦି ଆପଣଙ୍କର କର୍କଟ ରାଶି, ନିଶ୍ଚିତ ଆପଣ କମେଣ୍ଟରେ ଦେବେ। ଯଦି ୟା ଭିତରୁ କିଛି ଠିକ୍ ରହୁଛି ମୋ କଥା ଭିତରେ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ କେଉଁ ଜିନିଷଟା ମୁଁ ଆପଣଙ୍କୁ ଏଠି ଭୁଲ କହିଲି, କେଉଁ ଜିନିଷଟା ଠିକ୍ କହିଲି, ନିଶ୍ଚିତ ଆପଣ ଏଟାକୁ ଦେବେ। ଯଦି ଆପଣଙ୍କ ଭିତରେ ଆଉ କିଛି ନେଚର୍ ଅଛି, ନିଶ୍ଚିତ ଆପଣ ଲେଖିକି ଦିଅନ୍ତୁ, ସେଇଟା ମଧ୍ୟ ମୁଁ ମୋ ରିସର୍ଚ୍ଚରେ ବ୍ୟବହାର କରିବି। ତେବେ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ପ୍ରକାର ଭିଡ଼ିଓ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ କର୍କଟ ରାଶିର ବହୁତ ପ୍ରକାର ଭିଡ଼ିଓ ମିଳିଯିବ, ଯେଉଁଟାକି ମୁଁ ଆଗରୁ ଆରମ୍ଭରୁ କହିଲି। ତେଣୁ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଭଲ ମନ୍ଦ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।